କୋଉ କୋଉ କାଢି ପକଉଛନ୍ତି?
ମୁଁ କିଛି ଶୁଣିବାକୁ ଚାହୁଁନି।
ରୁହ।
ଓହୋ, ଛାଡ଼ ମତେ।
ରୁହ।
ଇରେ ଛାଡ଼।
ଆଉ କୋଉ କୋଉ କାଢି ପକଉଛନ୍ତି ନା?
ଓହୋ, ଛାଡ଼।
ଆଉ ମୋ କଥା ଟିକେ ବୁଝନ୍ତୁ। ମୋ ବାପା ଗୋଟେ କଲିକତା ଡୁପ୍ଲିକେଟ ସାର୍ଟିଫିକେଟ ଧରେଇଦେଲା, କହିଲେ ତୁ ବୋର୍ଡ ମାରିକି ପ୍ରାକ୍ଟିସ ଆରମ୍ଭ କର।
ଛାଡ଼।
ମୁଁ ତ ପ୍ରାକ୍ଟିସ ଆରମ୍ଭ କରୁଛି।
ଇରେ, ଛାଡ଼।
ଆପଣ ଆଉ ଆଉ ନା ନା ନା, ମୋ କଥାଟା ବୁଝୁନାହାନ୍ତି।
ଛାଡ଼ କହୁଛି। ଓହୋ, ଛାଡ଼।
ମୁଁ କଣ ମିଛ?
କଣ ବିନା ଟଙ୍କାରେ?
ହେ ପ୍ରଭୁ, ଆଜି ସକାଳୁ ଯଦି କୌଣସି କ୍ଲିନିକ୍ ପେସେଣ୍ଟ ନ ଆସନ୍ତି, ଏ ଧୂପ ଟିକକ କାଲି ସକାଳୁ ବି ବନ୍ଦ ହେବ। ତମେ ସିନା ପରିବାର ବଢ଼େଇ ଚାଲିଛ, ମୋ ମନ ଦୁଃଖ ନାହିଁ। ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ସନ୍ତୋଷୀ ମା ଯେତେ ସବୁ ଆସ୍ଥାନ ଜମେଇ ସାରିଛ, ତମେ ଆସ୍ଥାନ ଜମାଅ, ପରିବାର ବଢ଼ାଅ, ମୋ ମନ ଦୁଃଖ ନାହିଁ। ହେଲେ ସେଇ ପରିବାରରେ ମୋ କ୍ଲିନିକ୍ କି ପେସେଣ୍ଟ ଆସିବା ଦରକାର। ତା ନହେଲେ କାଲି ସକାଳୁ ଏ ଧୂପ ଟିକକ ବି ବନ୍ଦ। ଓಂ ମେଲ୍ ଦେବତାୟ ନମଃ, ଫିମେଲ ଦେବତାୟ ନମଃ। ଧୂପଂ ନିୟଂ ଟଙ୍କଂ ଦିୟଂ ଟଙ୍କଂ ଦିୟଂ ଧୂପଂ ନିୟଂ ଓಂ ଗଂ।
ଓ ତା ସକାଳୁ ସକାଳୁ ସଂସ୍କୃତ ଗୁଡା ପୁରା ଗୁଳି ଭଳିଆ ନାଚି ପକଉଛୁ। ଆଉ ଶଳା ଏ ବେଙ୍ଗ ଅସରପାଙ୍କ ପାଟି ନ ଫିଟିବାକୁ ତୋ ପଣ୍ଡିତ ପଣିଆ, ବୁଝିଲୁ?
ଓହୋ, ରୁହ ଟିକେ ବାବା, ମୁଁ ଟିକେ ନିରଳାରେ ଦେବତାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛି, କାହିଁ ଡିଷ୍ଟର୍ବ?
ହେ, ରକ୍ତ ପୂଜା ସା 11 ବର୍ଷ ହେଲା ମୁଁ ତ ପୂଜା ଦେଖୁନି। ସକାଳୁ ସକାଳୁ ଚୁଡ଼ା ଗୁଡ଼ କଷାଏ ଲେଖା ଠୁକି ଦେଇକି ଆଉଛୁ, କନା ବାପା ଯାଉଛି କ୍ଲିନିକ ଖୋଲିବି। ତା ଦିନ 10:30 ବାଜିଲା, ତୋ ଧୂପ ଦିଆ ସରିଲାନି।
କଣ ହେଇଛି?
ଛେନା ଗୁଡ଼ ହେଇଛି।
କଣ ହେଇଛି କହୁନ?
ଇଆଡ଼ା ଇଆଡ଼ା।
କାହିଁ ପାଟି ତୁଣ୍ଡ କରୁଛୁ?
ତୁ ଏଠିକି ଆଗ ଆମ।
କଣ?
ହେଁ, କିରେ, ରୋଗୀ କାହାନ୍ତି?
ଆସିବେ।
ହେଁ?
ଆସିବେ, ଅପେକ୍ଷା କର।
11 ବର୍ଷ ହେଲା ଅପେକ୍ଷା କଲିଣି।
ହଁ।
କିରେ, ରୋଜଗାର କଲେ ତୋ ବାହାଘର କରିବି।
ହଁ, ମୁଁ କଣ ମନା କରୁଛି?
ତୋ ବୟସ ଆସିକି 38 ଧଇଲା, ତୁ ଆଉ ବାହା ହବୁ ନା ମୋ କୂଳ ରହିବ?
କାଇଁ, ମୁଁ କଣ ବାହା ହେବାକୁ ମନା କରୁଛି ନା କଣ?
ପୋଷିବ କିଏ ସେ?
ତମେ।
ଆରେ ଟୋକାଇ।
ହଁ।
ବେ ତତେ ପୋଷୁଛି, ତୋ ମାଇକିନାକୁ ପୋଷିବି, ତୋ ଏଣ୍ଡ୍ରି ମେଣ୍ଡ୍ରି ହେବେ ତାଙ୍କୁ ପୋଷିବି।
ହଁ।
ଗଲା ତମ ସମସ୍ତଙ୍କୁ ପୋଷିବା ପାଇଁ ମୁଁ ଏ ସଂସାରରେ ଜନ୍ମ ନେଇଛି ଆଉ।
ହଁ, ମୁଁ କଣ ଯାଇ ଆଉ କାହାକୁ ବାପା ବୋଲି ଡାକୁଛି ନା?
କଣ?
ମୁଁ ଯାଇ ଆଉ କାହାକୁ ବାପା ବାପା ବୋଲି ଡାକୁଛି? ଆଉ ଏଣ୍ଡ୍ରି ମେଣ୍ଡ୍ରି ପୋଷିବନି? ମୁଁ ତ ମନା କରୁଥିଲି, ମୁଁ ଏଲୋପାଥିକ ଡାକ୍ତରୀ ପଢ଼ିବି ବୋଲି କହୁଥିଲି।
ହଁ।
ତମେ ମୋତେ ମନା କଲ, କହିଲ ନା ଏତେ ପଇସା ମୁଁ ଖର୍ଚ୍ଚ କରିପାରିବି ନାହିଁ। କଲିକତାରୁ ଗୋଟେ ଡୁପ୍ଲିକେଟ୍ ହୋମିଓପାଥିକ ସାର୍ଟିଫିକେଟ୍ ଧରେଇଦେଲ, କହିଲେ ବୋର୍ଡ଼ ମାରିକିରି ପ୍ରାକ୍ଟିସ୍ ଆରମ୍ଭ କର। ମୁଁ ତ ପ୍ରାକ୍ଟିସ୍ କରୁଛି, ରୋଗୀ ନ ଆସିଲେ ମୁଁ କ'ଣ କରିବି?
ବେ ରୋଗ ଭଲ ହେଲେ ସିନା ତୋ ପାଖକୁ ରୋଗୀ ଆସିବେ।
କାଇଁ, ମୁଁ ତ ଧଳା ଗୁଳି ଦେବାରେ ଅବହେଳା କରିନି, ଡେଲି ଧଳା ଗୁଳି ଦେଇ ଚାଲିଛି, ଗୋଟେ ଜ୍ୱର ବି ଭଲ ହଉନି। ଏମିତି ଦି ଚାରି ଥର ଫିଜ୍ ଫେରେଇ ମାଡ଼ ଖାଇସାରିଲି।
କମ ଗୌରବ କଥା ଗୁଡ଼ା ଗପୁଛୁ ନୁହଁ? ଆରେ ଟୋକାଇ, ତୁ ପାରାସିଟାମଲ ବଟିକାକୁ ଗୁଣ୍ଡ କରି ପୁଡ଼ିଆରେ ଦେଲୁ, କେମିତି ଜ୍ୱର ଭଲ ନ ହବ ଦେଖିବା, କାଇଦା ଜଣା ଥିଲେ ହବ ନା ଆଉ।
ହେ ବାପା, ତମ ନାଁ ବିମ୍ବାଧର ବାହିନୀପତି ନ ହେଇକିରି ଯଦି ଚିତାକଟା ବାହିନୀପତି ହେଇଥାନ୍ତା ଭଲ ହେଇଥାନ୍ତା।
ହ୍ୟାଲୋ।
ବାବା ଆସିଗଲେ ଲେଡିଜ୍ ପେସେଣ୍ଟ, ତମେ ଭିତରକୁ ଯାଅ।
ଇରେ ବାପା, ତା ଷ୍ଟାଇଲରୁ ଜଣା ପଡୁଛି ମାଲଦାର ପାଟି।
କୋଉ ଦ୍ୱାରା?
ମାଲଦାର, ଦେଖି ଚାହିଁ କାରବାର କରିବୁ। ଇଏ ଡାକ୍ତର ବାବୁ ବହୁତ ଭଲ ମ୍ୟାଡ଼ାମ। ହଁ, ଯାବତୀୟ ରୋଗର ସଫଳ ଚିକିତ୍ସା କରିପାରନ୍ତି। ଆଉ ଗାଇନିକ ରୋଗ ସେ ବିଷୟରେ ଆଜ୍ଞା ସେ ବିଶାରଦ। ଅବଶ୍ୟ ଫିସ୍ଟା ଟିକେ ଅଧିକା। ଯାଉନାହାନ୍ତି, ରୋଗ ସମ୍ପର୍କରେ ପରାମର୍ଶ କରନ୍ତୁ।
ଡକ୍ଟର ମୋ ମଝିରେ, ତମେ ଥାର୍ଡ ପର୍ସନ କିଏ?
ମୁଁ କିଏ ନୁହଁ।
Get out you rascal, get out.
ହଁ।
Mister doctor, ଏଇଭଳି ଦଲାଲି ମାନଙ୍କୁ ପାଖରେ ରଖିଲେ ଆପଣ ଦିନେ ପୋଲିସରେ ଧରା ପଡ଼ିବ।
ଛାଡ଼ନ୍ତୁ ସେସବୁ, ଆପଣଙ୍କ ରୋଗଟା କ'ଣ କହିଲେ?
ଆପଣ ନାଁ କ'ଣ କହିଲେ?
କ'ଣ, ମୋ ନାଁ ସାଇନ୍ ବୋର୍ଡରେ ପଡ଼ିନାହାନ୍ତି?
ଡକ୍ଟର ବିଶ୍ୱମୋହନ ବାହିନୀ।
ବାହିନୀ, ବାହିନୀ ନା ସୈନ୍ୟ?
ଆଉ କ'ଣ?
ଏ ବିଶ୍ୱମୋହନ ବାହିନୀପତି ହେଇଥିବ ନା।
କାଇଁ, ପତି ପତି କିଛି ଲେଖା ହେଇନି ତ।
ଲେଖା ହେଇନି?
ନା।
ତାହେଲେ ଛୁଆ ନଖରେ ଛଡ଼େଇ ଦେଇଥିବେ, ଚେଙ୍ଗଡ଼ା ଛୁଆ ଗୁଡ଼ା।
ନା ତଳେ କିଛି ଡେଜିଗ୍ନେସନ ଲେଖା ହେଇନି। କୋଉ ଡକ୍ଟର ପାସ୍ କରୁଛନ୍ତି?
କଲିକତା।
ଓ, ସୁଦୂର କଲିକତାରୁ?
ହଁ।
ତାହେଲେ ଭଲ ଡକ୍ଟର ନିଶ୍ଚୟ।
କାହିଁ ସେ କଥା କହୁଛନ୍ତି? ଶହ ଶହ ପେସେଣ୍ଟ, ହଜାର ହଜାର କହିଲେ ବି ଅତୃପ୍ତି ହବନି।
କୋଉ ବିଭାଗର ଡକ୍ଟର ଆପଣ?
ମାନେ?
ଏଲୋପାଥି କି ଆୟୁର୍ବେଦିକ କି ହୋମିଓପାଥି?
କ'ଣ ବାକ୍ସରୁ ଦେଖି ଜାଣିପାରୁନାହାନ୍ତି ମୁଁ କୋଉ ବିଭାଗର ଡକ୍ଟର?
ଏଡ଼ି ବଡ଼ ବାକ୍ସ?
ହଁ।
ଏ ବାକ୍ସ ଭିତରେ ବହୁତ ଚୋପା ଉଠିଗଲାଣି।
ଚୋପା ଉଠିଲେ ବି ସେ ବାକ୍ସର ବିଶେଷତ୍ୱ ବହୁତ ଅଛି, କାରଣ ସକଳ ରୋଗର ନିରାକରଣ ତାରି ଭିତରେ।
ହୋମିଓପାଥି ଡକ୍ଟର ବୋଲି ଆପଣଙ୍କ ସାଇନ୍ ବୋର୍ଡ ଲେଖିବାର ଥିଲା।
ଭୁଲରେ ଛାଡ଼ି ଦେଇଛି, ବ୍ରାକେଟରେ ଲେଖିଦେବି ହୋମିଓପାଥିକ।
ଆପଣ ନକଲି ଡକ୍ଟର ନୁହଁ ତ?
କ'ଣ ଆପଣ କହୁଛନ୍ତି?
ଏଇ ସନ୍ତସନ୍ତିଆ ଆଣ୍ଠିଏ ବଳ ମଇଳା ଘରେ ଏ ବେଙ୍ଗ, ଅସରପା, ମୂଷା, ଡାଁସ, ପୋକ ଏମାନେ କହୁଛନ୍ତି।
ବିଶ୍ୱପ୍ରେମ ମୋର।
ଆଚ୍ଛା।
ମୋର ବିଶ୍ୱପ୍ରେମ, ସେଇଥିପାଇଁ ଏମାନେ ନିରାପଦରେ ଏଠି ରହିଛନ୍ତି। ଆଉ ଯୋଉ ସନ୍ତସନ୍ତିଆ ଘର କଥା କହୁଛନ୍ତି, ସେ ଘରର ବିଶେଷତ୍ୱ ତ ବହୁତ ଅଛି, କାରଣ ଏ ଘରେ ଯୋଉ ରୋଗୀ ଭଲ ହେବ, ପୃଥିବୀରେ କୌଣସି ଜାଗାରେ ତାକୁ କୌଣସି ରୋଗ ହେବନି।
ତାହେଲେ ଜଣେ ସୁଚିକିତ୍ସକଙ୍କ ସାଙ୍ଗକୁ ଜଣେ ମହାପୁରୁଷ ଆପଣ।
ହଁ। କାହିଁ ସେ କଥା କହୁଛନ୍ତି? ନିଜ ପ୍ରଶଂସାଟା ନିଜ ମୁହଁରେ କରିବାଟା ଉଚିତ ନୁହଁ। ଆପଣ ଅନୁମାନ କରି ଜାଣିପାରୁଥିବେ। ହେଲେ ଏଥିରେ ଟିକେ ବି ମୋର ଗର୍ବ ନାହିଁ।
ହୁଁ ହୁଁ, ନିରହଙ୍କାରୀ ପୁରୁଷ।
ହଁ, ଛାଡ଼ନ୍ତୁ ସେସବୁ। ଆପଣଙ୍କ ରୋଗଟା କ'ଣ କହିଲେ? ଆପଣଙ୍କୁ ଦେଖି ସାରିଲା ପରେ ମୁଁ ଅନ୍ୟ ପେସେଣ୍ଟଙ୍କ କଥା ବୁଝିବି।
ମୋ ରୋଗ?
ହଁ।
ମୋର ରୋଗ ହେଲା ତମ ଭଳି ନକଲି ଡକ୍ଟର ଧରିବା।
କ'ଣ ଆପଣ କହୁଛନ୍ତି? କ'ଣ ଆଡ଼ୁ ସାଡ଼ୁ କହୁଛନ୍ତି? କିଏ ସେ ଆପଣ?
Drugs inspector Miss Bilasini Nanda.
Drugs inspector Bilasini Nanda.
Doctor certificate ଦେଖାଅ।
ହଁ?
ପ୍ରାକ୍ଟିସ ପାଇଁ ରେଜିଷ୍ଟ୍ରେସନ ସାର୍ଟିଫିକେଟ ବାହାର କର।
ମାନେ?
ତାହେଲେ ସାଙ୍ଗେ ସାଙ୍ଗେ ପୋଲିସ ଫୋନ କର, ତମ ଆରେଷ୍ଟ କର।
କ'ଣ ଏମିତି କ'ଣ କହୁଛନ୍ତି? କ'ଣ? ରୁହ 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 ରୁହ।
ଓହୋ, ଛାଡ଼ ମତେ।
ରୁହ। କ'ଣ?
ଛାଡ଼।
ଆଉ କୋଉ କୋଉ କାଢି ପକଉଛନ୍ତି ନା?
ଓହୋ, ଛାଡ଼।
ଆଉ ମୋ କଥା ଟିକେ ବୁଝନ୍ତୁ। ମୋ ବାପା ଗୋଟେ କଲିକତା ଡୁପ୍ଲିକେଟ ସାର୍ଟିଫିକେଟ ଧରେଇଦେଲା।
ଛାଡ଼।
କହିଲା, ତୁ ବୋର୍ଡ ମାରିକି ପ୍ରାକ୍ଟିସ ଆରମ୍ଭ କର। ମୁଁ ତ ପ୍ରାକ୍ଟିସ ଆରମ୍ଭ କରୁଛି।
ଇରେ, ଛାଡ଼।
ଆପଣ
ମୁଁ ଅବିବାହିତ କୁଆରୀ କନ୍ୟା, ମୋ ସତୀତ୍ୱ ନଷ୍ଟ ହେବାର ସମ୍ଭାବନା ଅଛି।
ମୋ କଥା ବି କୋଉ କୋଉ କାଢି ପକଉଛନ୍ତି?
ଛାଡ଼ କହୁଛି। ମୁଁ କିଛି ଶୁଣିବାକୁ ଚାହୁଁନି।
ଆଉ ଆଉ ନା ନା ନା, ମୋ କଥାଟା ବୁଝୁନାହାନ୍ତି।
ଛାଡ଼ କହୁଛି। ଓହୋ, ଛାଡ଼।
ମୁଁ କଣ ମିଛ?
କଣ ବିନା ଟଙ୍କାରେ? ଟଙ୍କା ବାହାର କର।
ଟଙ୍କା?
ହୁଁ।
ହୋଟେଲରେ ଖାଇବେଲି, ବାପା ପକେଟରୁ 100 ଟଙ୍କା ଆଣିଥିଲି, ତାକୁ ବି ଦଉଛି, ନିଅ।
ମାତ୍ର 100 ଟଙ୍କା?
ମାତ୍ର।
5000 ଟଙ୍କା ନଦେଲେ ଛାଡ଼ିବିନି।
ଆଖିରେ ଦେଖିନି।
ମୁଁ କଣ ମୁଁ କଣ କରିବି?
5000 ନିଜ ଆଖିରେ ଦେଖିନି। ମୁଁ ମା ଛେଉଣ୍ଡ, ମୁଁ ସତ କଥା ସବୁ କହିଲି। କାହିଁ ଆପଣ ମତେ ମତେ ଅସୁବିଧାରେ କାହିଁ ପକଉଛନ୍ତି କହିଲେ?
ମୁଁ ଏତେ କଥା ଶୁଣିବାକୁ ଚାହୁଁନି। ଓଫ।
କାହିଁ ଅସୁବିଧାରେ ପକଉଛନ୍ତି? ମୁଁ ତ ସବୁ ହଁ।
ହଉ, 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 ଆଜି ଯାଉଛି। ଆଉ ଦିନକୁ ଆସିଲେ ତମକୁ କେମିତି ଦବାକୁ ପଡ଼ିବ।
ହଁ।
ମୁଁ ଏବେ ଆସୁଛି, ବାଏ।
ଏ ବାପା ବୁଦ୍ଧିରେ ଯିଏ ପଡ଼ିବ, ମଣିଷ ସେଇ ଅବସ୍ଥା ହବ। ବର୍ତ୍ତମାନ ଯଦି ମୋତେ ପୋଲିସ ବାନ୍ଧିକି ନେଇଥାନ୍ତା, ମୋ ବୋପା ପିଠିରେ ପଡ଼ିଥାନ୍ତା ନା। ଇଏ କ୍ଲିନିକ୍ ଭାଙ୍ଗିବି, ଗୋଟେ ଗୁପଚୁପ ଦୋକାନ କରିବି।
Eastern Opera, Eastern Opera, Eastern Opera,